ଅବହେଳିତ ପର୍ଯ୍ୟଟନ ସ୍ଥଳୀ ବିଶେଶ୍ୱର ପୀଠ ବିରାମୁଣ୍ଡା। ସରକାର ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ ଅନେକ ଗୁଡ଼ିଏ ଯୋଜନା କରୁଛନ୍ତି। ପର୍ଯ୍ୟଟନ ସ୍ଥଳୀକୁ ଗୁରୁତ୍ୱ ଦେବା ସହ ଏହାର ଭିତ୍ତିଭୂମିର ବିକାଶ ତଥା ଆନୁଷଙ୍ଗିକ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ ହେଉଛି। ହେଲେ କିଛି ପ୍ରଶାସନିକ ଅଧିକାରୀଙ୍କ ଅବହେଳା ଯୋଗୁଁ ପର୍ଯ୍ୟଟନ ଶିଳ୍ପର ଆଶାନୁରୂପ ବିକାଶ ହୋଇପାରୁନାହିଁ। ଏହା ଏକ ଜ୍ୱଳନ୍ତ ଉଦାହରଣ ହେଉଛି ବିରାମୁଣ୍ଡା ସ୍ଥିତ ବାବା ବିଶ୍ୱେଶ୍ୱରଙ୍କ ଶୈବପୀଠ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଲମ୍ବେସେରୀ ପଞ୍ଚାୟତ ଅନ୍ତର୍ଗତ ବିରାମୁଣ୍ଡା ସ୍ଥିତ ବିନ୍ଧ୍ୟଗିରି ପର୍ବତର ଶିଖରରେ ଅବସ୍ଥିତ ବାବା ବିଶ୍ୱେଶ୍ୱରଙ୍କର ପୀଠ। ପ୍ରାକୃତିକ ସୌନ୍ଦର୍ଯ୍ୟଭରା ପରିବେଶ, ସବୁଜିମାଭରା ଗଛଲତା, ଜଙ୍ଗଲ, ପାହାଡ଼ ଓ କୁଳୁକୁଳୁ ଝରଣା ଆକର୍ଷିତ କରେ ପର୍ଯ୍ୟଟକ ଶ୍ରଦ୍ଧାଳୁମାନଙ୍କୁ। ବେଶ ଭାବେ ବିହ୍ୱଳ ହୋଇଥାନ୍ତି ପର୍ଯ୍ୟଟକ। ଅନେକ ଆଶା ଓ ବିଶ୍ୱାସ ନେଇ ବୌଦ୍ଧ ଜିଲ୍ଲା ସହ ପଡ଼ୋଶୀ ଜିଲ୍ଲାରୁ ଅନେକ ଭକ୍ତ ଏହି ଶୈବପୀଠକୁ ଦର୍ଶନ କରିବା ପାଇଁ ଆସିଥାନ୍ତି।
ମଞ୍ଜୁ ରଣା, ବରହାପାଲିରୁ ଆସିଥିଲୁ। ଭଗବାନଙ୍କୁ ଦର୍ଶନ କରବାର୍ ଲାଗି ସକାଳୁ 5ଟାରୁ ଆସିଥିଲୁ। ଆରୁ ମନ୍ଦିରକେ ଆସିଲା ବେଲେ ପାହାଡ଼କେ ଚଢ଼ବାର୍ ଲାଗି ଅସୁବିଧା ହଉଛି ବହୁତ। ପଥର ପଥର, ଛୁଆମାନଙ୍କୁ ଧରିକି ଚଢ଼ବାର୍ ଲାଗି ବହୁତ ଅସୁବିଧା ହଉଛି। ଦର୍ଶନ କରିକିରି ଆମକୁ ବହୁତ ଭଲ ଲାଗିଲା।
ହେଲେ ମନ୍ଦିରକୁ ଯିବା ଆସିବା କରିବାକୁ ଭଲ ରାସ୍ତାଟିଏ ନାହିଁ। ବିଦ୍ୟୁତ ଯୋଗାଣ ସହିତ ଆନୁଷଙ୍ଗିକ ସୁବିଧା ସୁଯୋଗ ନଥିବାରୁ ଶ୍ରଦ୍ଧାଳୁମାନଙ୍କୁ ଅନେକ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଦୀର୍ଘଦିନ ହେବ ମନ୍ଦିର ସ୍ଥାପନ ହୋଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଓ ରାଜନୈତିକ ବ୍ୟକ୍ତି ବିଶେଷଙ୍କ ଦୃଷ୍ଟି ଆଢୁଆଳରେ ରହିଯାଇଛି ଏହି ଶୈବପୀଠ। ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ପୀଠର ଉନ୍ନତିକରଣ କରାଯିବା ସହ ମୌଳିକ ସୁବିଧା ଉପଲବ୍ଧ କରାଗଲେ ଆହୁରି ଅନେକ ଶ୍ରଦ୍ଧାଳୁ ଆସିବେ ବୋଲି ଅଞ୍ଚଳବାସୀ ଆଶା ପୋଷଣ କରିଛନ୍ତି। ଏହି ଶୈବପୀଠକୁ ପର୍ଯ୍ୟଟନ ସ୍ଥଳୀ ରୂପେ ମାନ୍ୟତା ପ୍ରଦାନ କରାଯିବା ସହ ଜିଲ୍ଲା ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନିତ କରାଯିବାକୁ ଅଞ୍ଚଳବାସୀ ପ୍ରଶାସନକୁ ଅନୁରୋଧ କରିଛନ୍ତି। ବୌଦ୍ଧରୁ ହୃଦାନନ୍ଦ ମେହେର, ସତ୍ୟମ ଟିଭି।